ଭାରତକୁ ପରେଶାନ କରିପାରନ୍ତି ହଂକଂର ଏହି ବ୍ୟାଟ୍ସମ୍ୟାନ୍। ସେ ଏସିଆ କପ୍ରେ କରିଛନ୍ତି ବଡ଼ ରେକର୍ଡ। ବୁଧବାର ଦିନ ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ହଂକଂ ଦୁର୍ବଳ ଦଳ, ଭାରତ ସହଜରେ ଜିତିନେବ ବୋଲି ଦର୍ଶକ ଆଶା କରିଛନ୍ତି। କିନ୍ତୁ ବିରୋଧୀ ଟିମ୍କୁ ହାଲୁକା ଭାବେ ନେବା ସହଜ ନୁହେଁ, କାରଣ ସେ ଦଳରେ ଅଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ। ବାବର ଆଜମଙ୍କ ନାଁରେ ବହୁତ ବଡ଼ ବଡ଼ ରେକର୍ଡ ଅଛି। ହଂକଂରେ ଏମିତି ଖେଳାଳି ଅଛନ୍ତି, ସେମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ସେଥିମଧ୍ୟରୁ ହେଲେ ଜଣେ ବାବର ଆଜମ। ସେ ବହୁତ ଦିନ ଧରି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ସେ ଏସିଆ କପ୍ରେ ଟି-20 ଶତକରେ ଲଗାଇଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍। ସେ 2016ରେ ଓମାନ ବିପକ୍ଷରେ କ୍ୱାଲିଫାଇ ମ୍ୟାଚ୍ରେ 60 ବଲରେ 122 ରନ୍ କରିଥିଲେ। ସେ ପାକିସ୍ତାନରେ ଜନ୍ମ ହୋଇଥିଲେ ଏବଂ ହଂକଂ ପାଇଁ କ୍ରିକେଟ ଖେଳୁଛନ୍ତି। ବାବର ଆଜମ ଏସିଆ କପ୍ରେ ସବୁଠୁ ଅଧିକ ରନ୍ କରିଥିଲେ। ସେ ଏବେ ସୁଦ୍ଧା ତିନି ମ୍ୟାଚ୍ରେ 194 ରନ୍ କରିଛନ୍ତି। ବିରାଟ କୋହଲି ଛଅ ମ୍ୟାଚ୍ରୁ 188 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଥମେ ଏସିଆ କପ୍ 2016ରେ ଖେଳାଯାଇଥିଲା। ବାବର ଆଜମ 2014ରେ ନେପାଳ ବିପକ୍ଷରେ ଟି-20 ସିରିଜ୍ ଖେଳିଥିଲେ। ଏହାପରେ ସେ ଆଫଗାନିସ୍ତାନ ଏକଦିନିଆ ସିରିଜ୍ ଖେଳିଲେ। ଏବେ ସୁଦ୍ଧା ସେ ହଂକଂ ପାଇଁ 32ଟି ଟି-20 ଓ 22ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟି-20ରେ ତାଙ୍କର ଏଭରେଜ ରହିଛି 29.15। ଏଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ରହିଛି।